8 ରେଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। 6ଟି ପ୍ରକଳ୍ପରେ ଉପକୃତ ହେବ ଓଡ଼ିଶା। ଗୁଣୁପୁର ଥେରବାଲି, ଜୁନାଗଡ଼ ନବରଙ୍ଗପୁର ଏବଂ ମାଲକାନଗିରି ପାଣ୍ଡୁରଙ୍ଗାପୁର ନୂଆ ରେଳ ଲାଇନକୁ ମଞ୍ଜୁରୀ। ସେଭଳି ବାଦାମପାହାଡ଼ କେନ୍ଦୁଝରଗଡ଼ ଏବଂ ବାଙ୍ଗିରିପୋଷି ଗୋରୁମହିଷାଣୀ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ପୁଣି କଟକ ତ୍ରିଶୁଳିଆ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। କାଠଯୋଡ଼ି ନେତାଜୀ ସୁଭାଷ ସେତୁରୁ ଭରା ନଦୀକୁ ଡେଇଁ ପଡ଼ିଲେ ଦମ୍ପତି। ଉଭୟଙ୍କ ପତ୍ତା ମିଳିନି। ଘଟଣାସ୍ଥଳରୁ ମିଳିଲା ଫୋନ୍ ଏବଂ ଆଧାର କାର୍ଡ। କଟକରେ ମାସକ ଭିତରେ କାଠଯୋଡ଼ିକୁ ଡେଇଁଲେଣି 5 ଜଣ। ଆଜି ରାତି ସୁଦ୍ଧା ଦୟା ଓ ଭାର୍ଗବୀରେ ପିକ୍ ପାର କରିବ ବନ୍ୟା ଜଳ। ତଳି ଅଞ୍ଚଳ କଣାସ ଧନୁଆରେ ପଶିପାରେ ପାଣି। ଖୋର୍ଦ୍ଧା ପୁରୀ ଜିଲ୍ଲାରେ ଅଧିକାରୀ ସଜାଗ। ହୀରାକୁଦରୁ 14 ଗେଟ୍ ଖୋଲି ନିଷ୍କାସନ ହେଉଛି ବନ୍ୟା ଜଳ। ଖୋଲୁଛି ମହାନଦୀ। କଟକ ଜିଲ୍ଲାର ବାଙ୍କି ଓ ତିଗିରିଆରେ କିଛି ଅଞ୍ଚଳ ଜଳମଗ୍ନ। ବଡ଼ ବନ୍ୟାର ଆଶଙ୍କା ନାହିଁ। ବେଲ୍ ମିଳିବା ପରେ ଜେଲ୍ରୁ ମୁକୁଳିଲେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ। 17 ମାସ ପରେ ତିହାର ଜେଲ୍ରୁ ବାହାରିଲେ। କହିଲେ ଖୁବ୍ ଶୀଘ୍ର କେଜରିୱାଲ ବି ମୁକୁଳିବେ। ମଦ ଦୁର୍ନୀତି ମାମଲାରେ ଫସିଛନ୍ତି ଆପ୍ ନେତା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଟେକ ରଖିଲେ ଓଡ଼ିଆ। ଭାରତର ହକି ଟିମ୍ର ସଫଳତାକୁ ନେଇ ଜାତୀୟ ଗଣମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚର୍ଚ୍ଚା। ଓଡ଼ିଆ ଖେଳାଳି ଅମିତ ରୋହିଦାସ, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ରାଇଫଲ ସଂଘ ସଭାପତି କଳିକେଶଙ୍କ ଭୂମିକାକୁ ବି ପ୍ରଶଂସା।